ସିଦ୍ଧଗିରି ଭଗବତ ସଂଘ ଗୋବିନ୍ଦପୁର ଆନୁକୂଲ୍ୟରେ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ ସମାରୋହ। ପୁରାଣ ବର୍ଣ୍ଣିତ ସିଦ୍ଧ ଶୈଳ ନିବାସୀ ହାଡ଼ିବନ୍ଧୁ ଦାସଙ୍କ ପଟ୍ଟଶିଷ୍ୟ ଆଚାର୍ଯ୍ୟ ନାରାୟଣ ଦାସଙ୍କ 93ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଓ ପୁଣ୍ୟକ୍ଷେତ୍ର ମୋକ୍ଷକ୍ଷେତ୍ର ସିଦ୍ଧି ସାଧନାର ଗନ୍ତାଘର ମୁନି ଋଷି ଓ ମହର୍ଷିମାନଙ୍କ ନିବାସସ୍ଥଳୀ ସିଦ୍ଧଗିରି ଆଶ୍ରମର 37ତମ ବାର୍ଷିକ ଉତ୍ସବ ନିରାଡମ୍ବର ସହକାରେ ପାଳିତ ହୋଇଯାଇଛି। ସିଦ୍ଧଗିରି ଆଶ୍ରମର ସନ୍ଥ ବାବା ବିଶ୍ୱନାଥ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପବିତ୍ର ଆଶ୍ରମ ପରିସରରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ସାଧୁସନ୍ଥ, ସନ୍ନ୍ୟାସୀ, ପ୍ରବଚକ, ଭଗବତ ପ୍ରେମୀ ଓ ମହାପୁରୁଷମାନେ ଯୋଗଦେଇ ଆଚାର୍ଯ୍ୟଙ୍କ କୃପା ଭିକ୍ଷା କରି ଶରଣାପନ୍ନ ହୋଇଥିଲେ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କରୋନା ଯୋଦ୍ଧା, ସ୍ୱେଚ୍ଛାସେବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଡାକ୍ତର, ନର୍ସ, ଶିକ୍ଷକ, ସଫେଇ କର୍ମଚାରୀ, ସାମ୍ବାଦିକ, ଅଙ୍ଗନବାଡି କର୍ମଚାରୀ, କୁନି କୁନି ପ୍ରତିଭା ଓ ଆଶାକର୍ମୀମାନଙ୍କୁ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସିଦ୍ଧଗିରି ଭଗବତ ସଂଘ ଆନୁକୂଲ୍ୟରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସଂଘର ସମ୍ପାଦକ ସମାଜସେବୀ ଯୁବ ପ୍ରତିଭା ଦିଲୀପ କୁମାର ରାଉତ ସଭା ପରିଚାଳନା କରିଥିବା ବେଳେ ସନ୍ଥ ବିଶ୍ୱନାଥ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗବେଷକ ପ୍ରଫେସର ହରିହର କାନୁନଗୋ, ପ୍ରାକ୍ତନ ଜିଲ୍ଲାପାଳ ଦେବରାଜ ସେନାପତି, ଅଭିନେତା ସାତ୍ୱିକ ମିଶ୍ର, ଗୀତା ସଂଘର ସଭାପତି କୌଶିକ ଜେନା, ଉପସଭାପତି ଶ୍ରୀପତି ସାମଲ, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଆତ୍ମାର ଅଧ୍ୟକ୍ଷ ସଚିଦାନନ୍ଦ ସାମନ୍ତରାୟ, ବୈରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର ଓ କଳିଙ୍ଗ ନଗର ଥାନା ଅଧିକାରୀ ସୁଶାନ୍ତ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଛତିଆ ସାମ୍ବାଦିକ ସଂଘର ସଭାପତି ଦିଗମ୍ବର ମହାପାତ୍ର, ମାଧବାନନ୍ଦ ମହାପାତ୍ର, ଦିଲୀପ ପ୍ରହରାଜ, ସାମ୍ବାଦିକ କାର୍ତ୍ତିକ ଚନ୍ଦ୍ର ରାଉତ, ଡାକ୍ତର ଆଶିଷ ରଞ୍ଜନ ପୃଷ୍ଟି, ଅସ୍ମିତା ବଳ, ଚାଚାଲିନ ସ୍ୱାଇଁ ପ୍ରମୁଖ ସମ୍ମାନିତ କରାଯାଇଛି। ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।